ଆମ ପାଖରେ ଏବେ ଏବେ ଆସି ପହଞ୍ଚିଛି ଦୁଃଖଦାୟକ ଘଟଣା। ଗୋରୁ ଚୋରା ଚାଲାଣ ବେଳେ ବୋଲେରୋ ଦୁର୍ଘଟଣା। ଗୋଟିଏ ଗୋରୁ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଗୋରୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଘଟଣାସ୍ଥଳରେ ବୋଲେରୋ ଗାଡ଼ିକୁ ଛାଡ଼ି ଗୋରୁ ମାଫିଆମାନେ ଫେରାର। ଗୋରୁଗୁଡ଼ିକୁ କିଏ ଓ କେଉଁଠି ଆଣୁଥିଲା ତାହା ଅସ୍ପଷ୍ଟ। ପ୍ରକାଶ ଥାଉ କି, ନରଣପୁର ଡୁବୁରି ରାସ୍ତା ହରିଚନ୍ଦନପୁର ଥାନା ଭଗାମୁଣ୍ଡା ହାଟ ନିକଟସ୍ଥ ଏକ ଚୋରା ଚାଲାଣ ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। କିଏ ଓ କେଉଁଠି ଗୋରୁଗୁଡ଼ିକୁ ଆଣୁଥିଲା, ପୋଲିସର ଖୋଳତାଡ଼ ଚାଲିଥିବା ବେଳେ ରିପୋର୍ଟ ପୂର୍ବରୁ କୌଣସି ସୂଚନା ମିଳିନାହିଁ। ଘଟଣାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ, କେନ୍ଦୁଝର ଜିଲ୍ଲାରେ ଗୋରୁ ଚୋରା ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଅଧିକାଂଶ ସମୟରେ ଗୋରୁ ଚାଲାଣ ସମ୍ପର୍କରେ ସ୍ଥାନୀୟ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ରହୁନାହିଁ, କିନ୍ତୁ ଦୁର୍ଘଟଣା ଘଟିଲେ ଜଣାପଡୁଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।